ସାଧା ତରକାରୀ ଅଧିକା ଅଛି ତ ଆମିଷ।
ତମେ ଯୋଉ ଏଇ ଝାଡ଼ା ଅଭ୍ୟାସ କରୁଛ।
ଏ ଯୋଉ ଆମ୍ବିଳିଆ ଭିତରେ ମୁଁ କହିଲି ଝାଡ଼ାଟା।
ସେ ଯୋଉଠି ଗୋଟେ ବହି କଥା ହଉଥିବ, ସିଏ ଏଠି ଭିଡ଼ିଓ କରି ଛାଡ଼ିଦେବେ ପୁରା।
ଟାଇମ୍ ଯାଉ।
ୟୁଟ୍ୟୁବରେ ଛଡ଼ା ହବ। ଭାଇଙ୍କର ଟିକେ କରିଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଜଣେ ନୂଆ ଅତିଥି ଆମ ଯାତ୍ରା ମଞ୍ଚକୁ ଆସିଛନ୍ତି। ଆଜି ଆମେ ସାତପଡ଼ା ଆସିଛୁ। ସାତପଡ଼ା ସିପିଆ ଗ୍ରାମରେ ଆଜି ଆମେ ଲବକୁଶ ନାଟକ ମଞ୍ଚସ୍ଥ କରୁଛୁ। ଏଠି 2 ଦିନ ଧରି ଆମ ନାଟକ ଚାଲିବ।
ଗଲାବେଳେ ଦେଖାହବ।
ପ୍ରଥମ ରାତ୍ରି ଆମର ଅଛି।
ଫତେଗଡ଼ ପାଖରେ ଦଶମନ୍ତପୁର।
ପ୍ରଥମ ରାତି ଅଛି ଆମର ଯିଏକି ଲବକୁଶ ନାଟକ।
ଟିକିରି ବଡ଼ା
ଆଉ ଦ୍ୱିତୀୟ ରାତି ତ କହିଛନ୍ତି ବାଳିବଧ ନାଟକ ହେବ। ଆପଣ ନିଶ୍ଚୟ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏ ଗ୍ରୀନ୍ ହଲରେ ଜଣେ ନୂଆ ଅତିଥି ଆସିଛନ୍ତି ଆଉ ନୂଆ ଜଣେ ଭାଇ ଆସିଛନ୍ତି, ରୋଲ୍ ଆଜି ଭିତରେ ରୋଲ୍ କରୁଛନ୍ତି। ଆଉ କେମିତି ପ୍ରିପାରେସନ୍ ଅଛନ୍ତି, କେତେ ଲାଗୁଛି, କେମିତି ମଜା ଲାଗୁଛି, ସେଇ ମାନେ ଆମ କଳାକାର ସହିତ ମିଶିବା ପରେ ସେ ନିଶ୍ଚୟ କହିବେ ତାଙ୍କ ତୁଣ୍ଡରେ। କ'ଣ କହିବ, ଆଜି ଆମ ଯାତ୍ରା ତରଙ୍ଗ ପରିବାରକୁ ଆସିଛନ୍ତି, କେମିତି ଲାଗୁଛି? ଆମ କଳାକାରମାନେ କେମିତି ଆପଣଙ୍କୁ ଲାଗୁଛନ୍ତି?
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଏ ପାର୍ଟିକି ଆସିକି ବହୁତ ଭଲ ଲାଗୁଛି। ଆଉ ଆଜି ତ ନାଟକ ଆମର ହେଉଛି ଲବକୁଶ ଜନ୍ମ। ନାଟକ ବି ବହୁତ ବଢ଼ିଆ ହେଉଛି।
ଯାହା ହଉ, ଜଣେ ଭାଇ ଆସିଛନ୍ତି, ସେ ଅନେକ ଭୂମିକା ଅଭିନୟ ବି କରୁଛନ୍ତି ଆଉ ରଜଇ କରୁଛନ୍ତି, ତାପରେ ସଖୀ ଭୂମିକା ଅଭିନୟ କରୁଛନ୍ତି ବିଭିନ୍ନ ପ୍ରକାର। ସେ ବି କାଲି ବି ରୋମା ବି ଅଭିନୟ କରିବେ, ଆପଣମାନେ ନିଶ୍ଚୟ ଦେଖିବେ। ଏପଟେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ଇଏ ଅଲରାଉଣ୍ଡର ରୋଲର ଆମର ସୁକୁଟା ଭାଇ। ଦେଖନ୍ତୁ କିଭଳି ଭାବରେ ନିଜେ ନିଜେ ଗାଲରେ ତାଙ୍କ ଡାଳି ଆଙ୍କି ଦେଉଛନ୍ତି। ଆଉ କ'ଣ କହିବେ ଭାଇ, ଆଜି ବର୍ତ୍ତମାନ ତ ଲବକୁଶ ନାଟକ ଚାଲିଛି। ଆଉ ନାଟକ ପ୍ରାୟ ଅଧା ହୋଇସାରିଲାଣି, ବର୍ତ୍ତମାନ ରାମ ଲକ୍ଷ୍ମଣ ସିନ୍ ଚାଲିଛି। ଆଉ କେମିତି ଲାଗୁଛି ଏଠିକାର ପରିବେଶ, ତମକୁ କେମିତି ଲାଗୁଛି?
ପ୍ରଭୁ ଶ୍ରୀରାମ ପାଦରେ କୋଟି କୋଟି ପ୍ରଣାମ, ଗଡ଼ିକେଶ୍ୱର ପାଦରେ ପ୍ରଣାମ। ବର୍ତ୍ତମାନ ଆଜିର ନାଟକର ପାରିକୁଦରେ ଚାଲିଛି ଲବକୁଶ ଜନ୍ମ ନାଟକ। ଆଜି ଆସନ୍ତାକାଲି ନାଟକ ବି ବାଳିବଧ ଅଛି, ଏଇଠି ହେବ ପାରିକୁଦରେ। ତ ନାଟକ ତ ଆମର ଏବେ ଅଧାରୁ ଅଧିକ ହେଇସାରିଲାଣି। ବର୍ତ୍ତମାନ ମୁଁ ସିନ୍ ସାରି ଆମେ ବସିଛୁ ଆସିକି, ଏବେ ରାମ ଲକ୍ଷ୍ମଣ ତାଙ୍କ ମିଳନ ସିନ୍ ଚାଲିଛି। ତ ଏବେ ଆମର ନେକ୍ସଟ ସିନ୍ ଲବକୁଶ ଜନ୍ମ ହେବେ। ତ ଆପଣମାନେ ଯାତ୍ରା ତରଙ୍ଗ ଲୁଣି ସାହିକି ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସବୁ ଟୋଟାଲ ଦିଅନ୍ତୁ। ଭାଇଙ୍କ ଚ୍ୟାନେଲ୍ ଆପଣମାନେ ସେ ଭିଡ଼ିଓ ଦେଉଛନ୍ତି, ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲ୍କୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତାକାଲି ବାଳିବଧ ଅଛି, ନିଶ୍ଚିନ୍ତ ଭାଇ ଭିଡ଼ିଓ ଦେବେ, ଆପଣମାନେ ଦେଖିବେ। ଏତିକି ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ସେଇ ହଲ୍, ସେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ, ଆମେ ବହୁମୁଖୀ ବାତ୍ୟା ସ୍ଥଳୀରେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖୁଛନ୍ତି ଏଇଠି ମୋର ପେଣ୍ଟିଂ ଚାଲିଛି। ଏପଟେ ସମସ୍ତେ କଳାକାରମାନେ ବି ପେଣ୍ଟିଂ ହେଉଛନ୍ତି। ଯାତ୍ରା ତରଙ୍ଗ ନାୟିକା ବର୍ଷା, ଆପଣମାନେ ଦେଖୁଛନ୍ତି ଲବକୁଶ ନାଟକ ଆଜି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଲବକୁଶ। ଏ ନୂଆ ନୂଆ ମଞ୍ଚରେ ଅଭିନୟ କରୁଛନ୍ତି। ଆଜି ବି ଏ ସିପିଆ ଗ୍ରାମ, ଏଇଟା ଗୋଟିଏ ପାରିକୁଦର ସିପିଆ ଗ୍ରାମରେ ବି ଆମର ଛୋଟ କଳାକାରମାନେ ବି ଅଭିନୟ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ତ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆଉ ଗୋଟେ ବାତ୍ୟା ସ୍ଥଳୀରେ ଆମର ବର୍ତ୍ତମାନ ଚାଲିଛି ପେଣ୍ଟିଂ। ଏ ବାତ୍ୟା ସ୍ଥଳୀରେ ମୁଁ ଆମର ଛୋଟ କଳାକାରମାନଙ୍କୁ ଆପଣଙ୍କୁ ଦେଖାଉଛି। ଆମ ଛୋଟ କଳାକାର ଆପଣଙ୍କୁ କେମିତି ଲାଗୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଯାତ୍ରା ଆଗକୁ ୟାଙ୍କର ଭବିଷ୍ୟତ ଅଛି। ଆଶୀର୍ବାଦ ଦେଲେ, ଆପଣମାନଙ୍କ ଆଶୀର୍ବାଦ ଦେଲେ ସେ ଆଗକୁ ନିଶ୍ଚୟ ଆଗକୁ ଆଗକୁ ଯିବେ। ଆପଣ ଦେଖନ୍ତୁ କେତେ କୁନି କଳାକାର ସେ ଆପଣଙ୍କୁ ଛାଡ଼ିକି ଆସିକି ଯାତ୍ରା ମଞ୍ଚକୁ ଆସିଛନ୍ତି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଆଗକୁ ବଡ଼ ହେବେ। ଆପଣମାନଙ୍କୁ ନୂଆ ନୂଆ ଅଭିନୟ ଆପଣମାନଙ୍କୁ ଦେଖେଇବେ। ଆପଣ ନିଶ୍ଚୟ ଆଶୀର୍ବାଦ ଆପଣଙ୍କ ମାନଙ୍କର ଥାଉ, ଭଲ ପାଇବା ଥାଉ। ଯାତ୍ରା ତରଙ୍ଗ କଳାକାରକୁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆଜି କ'ଣ କହିବ, ଆଉ ମଞ୍ଚକୁ ଯିବାକୁ ପୁରା ରେଡ଼ି ଅଛ ତ? ଭୟ ଲାଗୁନି ତ? ଆଉ ଆପଣ ଦେଖିଲେ, ପଚାରିଲେ ତ କହୁଛନ୍ତି ଭୟ ଲାଗୁନି। ଆଉ ଯିବେ ତାଙ୍କ ଅଜାଙ୍କ ସହିତ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏଇ ବର୍ତ୍ତମାନ ସିନ୍ରେ ସୀତା ବର୍ତ୍ତମାନ ଲବକୁଶ ଜନ୍ମ ହେବେ। ଏପଟେ ତ ଲବକୁଶ ବର୍ତ୍ତମାନ ପେଣ୍ଟିଂ ହୋଇ ପୁରା ଅଛନ୍ତି, ତାଙ୍କ ମାନେ ପେଣ୍ଟିଂ ହୋଇକି ଅଛନ୍ତି। ଆଉ ତାଙ୍କ ଅଜା ସହିତ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ଯିବେ।
ଯାହା ହଉ, ଏଇ ଯେଉଁ ଯାତ୍ରା ଜଙ୍ଗଲ କୁନି କଳାକାର ଯୋଡ଼ି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଉଠ ରଘୁମଣି ଉଦୟ ହେଲେ ଦିନମଣି। ପାହିଲା ରଜନୀ ଉଠ ରଘୁମଣି, ଉଦୟ ହେଲେ ଦିନମଣି। ଶମ୍ଭୁଆଡ଼େ ବାଜି ଉଠିଲାଣି, ଶମ୍ଭୁଆଡ଼େ ବାଜି ଉଠିଲାଣି। ଡାକନ୍ତି କୌଶଲ୍ୟାରାଣୀ ରଘୁମଣି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।